ଥମୁନି କରୋନା ବିପଦ। ଗୋଟିଏ ଦିନରେ 492 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 76 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 267, ଲୋକାଲ କେସ୍ 185। ଚିନ୍ତାରେ ଅଧିକାଂଶ ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ବନାଞ୍ଚଳ ଧଉଳି ମୁହଁରେ ମାତିଲେ ହାତୀ। ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ଶୌଚ ହେବାକୁ ଯାଉଥିବା ବେଳେ ଅଘଟଣ। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି, ବନ ବିଭାଗର ତଦନ୍ତ। କେନ୍ଦ୍ରାପଡ଼ା ନିକିରାଇ ଥାନା କୋର ଗାଁରେ ଅମାନବୀୟ ଘଟଣା। ଗାଁ ଦାଣ୍ଡରେ ମହିଳାଙ୍କୁ ମାଡ଼। ପାରିବାରିକ କଳହକୁ ନେଇ ଆକ୍ରମଣ। ଉଭୟ ପକ୍ଷରୁ ଥାନାରେ ମାମଲା, ପୋଲିସର ତଦନ୍ତ। ସମ୍ବଲପୁରରୁ ପୁଣି ସାମ୍ନାକୁ ଆସିଲା ରାଗିଂ ଘଟଣା। ମାଝିପାଲି ସ୍ଥିତ ହୋମିଓପାଥି ମେଡିକାଲ କଲେଜରେ ରାଗିଂ। ଏଥର ଛାତ୍ର ନୁହେଁ, ଛାତ୍ରୀଙ୍କୁ ଯୌନ ନିର୍ଯାତନା। ପ୍ରଶାସନର ତଦନ୍ତ। କାମ କରୁନି ଚଢ଼ାଉ। କନ୍ଧମାଳରେ ମାତିଛନ୍ତି ପଶୁ ଶିକାରୀ। 6ଟି ଦେଶୀ ବନ୍ଧୁକ ସହ 4 କେଜି ଝିଙ୍କ ମାଂସ ଜବତ। ବିସ୍ଫୋରକ ସାମଗ୍ରୀ ଜବତ। ଜଣେ ଗିରଫ, ପୋଲିସର ତଦନ୍ତ।